ହଁ।
ଆଉ ଗୋଟେ ମାଛ ପୁଣି।
ଖଡ଼ା ଛାଟିଦେଲୁ କାହିଁକି ବେ? ସାଙ୍ଗମାନେ, କେତେ ସୁନ୍ଦର ଫୁଲ ଗଛ।
କାକା, କାକା।
କ'ଣ ହେଲା?
ଆସ ଯିବା, ଦେଖିବା ସେପଟରେ ସବୁ କ'ଣ ସବୁ କରୁଛନ୍ତି।
ଦେଖିବା ଚାଲ।
ଆସ।
କାଇଁ ଲୋ ପୂଜା, କେହି ତ ନାହାନ୍ତି, ମୋତେ ଖାଲି ଡାକିଲୁ ଦେଖିବା ପାଇଁ। ଏ ତ ମମି ବସିଛି, ଜେଜେମା କୁଆଡ଼େ ଚାଲି ଚାଲିକା ଯାଉଛି, ଏଇମାନଙ୍କୁ ଦେଖିବା ପାଇଁ ମୋତେ ଡାକିଲୁ କି ବେ? ଏକୁଟିଆ ଠିଆ ହେଇଛୁ ଏଠି ସାଇକେଲ ଧରିକି।
କାକା, କ'ଣ କରୁଛ? ହେଁ, କେତେ ମାଛ ଧଇଲଣି?
ତୁ ରହ, ତ ସାନ କାକା ଡିଷ୍ଟର୍ବ କରନା, ସେ ମାଛ ଧରୁଛି।
ହଉ। ଦେଖନ୍ତୁ ସାଙ୍ଗମାନେ, ସେଇଠି କାକା ଧରୁଛନ୍ତି। ଏଇଟା କି ମାଛ? କେମିତିଆ ଟିକେ ଦେଖେଇଲ।
ବାପୁନୁ, ତାକୁ ଦେଖାବେ, ସିଏ ଦେଖି ନାହିଁ।
କେତେ ବଡ଼! ନା ନା।
କେନ ଛୋଟ ଛୋଟ
ରଖ। ରଖ, ରଖ।
କେତେ ମାଛ ଧଇଲେଣି ଟିକେ ଦେଖିବା।
ଯେତିକି ଧରା ହେଇଛି ତୋ ପାଇଁ ଏକା ହେଇଯିବ, ଚିନ୍ତା କରନା ହେଲା।
କରାଣ୍ଡି ଧରି ସାରିଲାଣି।
କେତେ ଆହୁରି ମାରିଛନ୍ତି। କାକା, ଆଉ ଥରେ ଆଉ ଗୋଟେ ମାଛ ଧରିବା, ଦେଖିବା ଧରି ପାରୁଛ କି?
ତୁ ପାଟି କରନା ପୂଜା, ଫେର ତୋ କଥା ଶୁଣି ମାଛ ପଳେଇ ପଡ଼ିଏନି। ଏଇ ପଡ଼ିଲା ଫେର ଗୋଟେ କରାଣ୍ଡି। ଏଇ ଦେଖୁନୁ ପଡ଼ି, ଏଇ ଦେଖ, ଏଇ ଖୁମ୍ପିଲାଣି, ଏଇ ଦେଖ, କହିଥିଲି ନା।
ଆଉ ଗୋଟେ ମାଛ ପୁଣି।
ଯାହା ହଉ, ଆମ ଟେମ୍ବୁରୁ ତ ଭଲ ଖଡ଼ା ପକେଇ ମାଛ ଧରୁଛି।
ଏଟା ବି କୋଉ ମାଛ? ସେଇ କରାଣ୍ଡି।
10 ବର୍ଷର ହେଲୁଣି, କୋଉ ମାଛ ବି କରାଣ୍ଡି ମାଛ ଚିହ୍ନି ପାରୁନାହୁଁ। ତତେ କ'ଣ କହିମି ପୂଜା।
କେତେ ସୁନ୍ଦର ବଢ଼ିଆଟେ ଲାଗୁଛି।
କି ବେ ଟେମ୍ବୁରୁ, ଖଡ଼ା କାହିଁ ଫିଙ୍ଗିଦେଲୁ?
ଖଡ଼ା ଛାଟିଦେଲୁ କାହିଁକି ବେ?
ଯିଏ ପଚାରୁଛ ତାକୁ ଜଣେ ପଚାରେ, ସମସ୍ତେ ପଚାରିଲେ ଛୁଆଟା ଡରିଯିବ।
ନା, କେତେ ସୁନ୍ଦର ମାଛ ପଡୁଥିଲେ, ଛାଟିଦେଲା ଗୋଟେ।
ଭିଡ଼ିଓ କରାହଉଛି ବୋଲି ତାକୁ ଲାଜ ଲାଗିଲା ନା, ସେଇଥିପାଇଁ ସେ ଫିଙ୍ଗି ଦେଇଛି, ମୁଁ ଯାହା ଅନୁମାନ କରୁଛି।
ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଲାଗୁଛି ବଢ଼ିଆଟେ। ଏ ଦେଖନ୍ତୁ, ଆମର ଏଟା ଠାକୁର ଘର ବର୍ତ୍ତମାନ ବନା ଚାଲିଛି, କମ୍ପ୍ଲିଟ୍ ହେଇନାହିଁ।
ତୁମେମାନେ ସିନା ସବୁ ଟଙ୍କା ଦେଲେ ଯାଇ ଠାକୁର ଘର କମ୍ପ୍ଲିଟ୍ ହବ। ଖାସ କରିକି ତୁମେ ତ ଟଙ୍କା ଦଉନା, କୋଉଠୁ କମ୍ପ୍ଲିଟ୍ ହବ ଠାକୁର ଘର?
ଆର ବର୍ଷକୁ ପ୍ରତିଷ୍ଠା ହବ।
ମନ୍ଦିରର ଆହୁରି ଗୁଡ଼ାଏ କାମ ବାକି ଅଛି, କିଛି ହେଇନାହିଁ, କ'ଣ ନା ଆର ବର୍ଷକୁ ପ୍ରତିଷ୍ଠା ହବ। ମନ୍ଦିରର ଏଇ ଯୋଉ ସାମ୍ନା ଗେଟ୍ ଲଗାଯାଇନି ନା, ବହୁତ ଭଲ ଦେଖାଯାଉଛି କିନ୍ତୁ।
ଛାଡ଼, ମୁଁ ଖୋଲି ଦଉଛି।
ତାକୁ ଛାଡ଼ ଖୋଲିବା ପାଇଁ, ସେ କୁତ୍ତା ଖୋଲୁ।
ଦେଖନ୍ତୁ ସାଙ୍ଗମାନେ।
ମୁଁ ବାରମ୍ବାର ତୁମକୁ କହୁଛି ନା, ଜୋର ସେ କଥା କୁହ, ନ ଖାଇଲା ଭଳିଆ କ'ଣ କଥା କହୁଛ? ମୋ ବାପା ଏଇ ଯେଉଁ ମନ୍ଦିର ସାମ୍ନାରେ ଗେଣ୍ଡୁ ଫୁଲ ଗଛ ଲଗେଇ ଦେଇଛନ୍ତି, ବହୁତ ଭଲ ଦେଖାଯାଉଛି କିନ୍ତୁ ସାମ୍ନାଟା। ମନ୍ଦିର ଚାରିପଟେ ଏଣେ ବାପା ବାଉଣ୍ଡ୍ରି କରିଦେଇଛନ୍ତି ନା, ବହୁତ ଭଲ ହେଇଛି। ଆଉ ମାନେ ଗାଈ ଗୋରୁ ଷଣ୍ଢ କେହି ପଶି ପାରିବେନି।
ଦେଖିନ ସାଙ୍ଗମାନେ, କେତେ ସୁନ୍ଦର ଫୁଲ ଗଛ।
ଗେଣ୍ଡୁ ଫୁଲ ଗୁଡ଼ା କିନ୍ତୁ ସତର ଭଲ ଦେଖାଯାଉଛି। ଭାଉଜ, ପୁଅକୁ ମନା କର, ଚିପ୍ସ ଗୁଡ଼ା କାହିଁ ଛାଟୁଛି ପୋଖରୀକି, ବାପା ଦେଖିନେ ପାଟି କରିବ। ଆହୁରି ମନ୍ଦିରରେ ଦେଖନ୍ତୁ କେତେ କାମ ବାକି ଅଛି, ଡିଜାଇନ୍ ହେଇନାହିଁ, ରଙ୍ଗ ଦିଆଯାଇନାହିଁ, ଆହୁରି ପ୍ରତିଷ୍ଠା ହେଇନି, ଆହୁରି ବହୁତ ଗୁଡ଼ାଏ କାମ ବାକି ଅଛି।
ଏଇଟା ଆମ ତୁଠ ପାଇଁ ପ୍ରୋଗ୍ରାମ ହେଉଛି, ଆର ବର୍ଷ ସହିତ କମ୍ପ୍ଲିଟ୍ ହେଇଯିବ। କେତେ ବଡ଼ ଗଢ଼ିଆ ଦେଖନ୍ତୁ ସାଙ୍ଗମାନେ।
ମଝିର ପୋଖରୀ, ପୋଖରୀ ପାଖକୁ ରାସ୍ତା, ରାସ୍ତା ଚାରିପଟେ ଘର, ଜାଗାଟା କିନ୍ତୁ ବହୁତ ଭଲ ଦେଖାଯାଉଛି।
ଯିବା ଆସ, ଛୁଆଟା ବଦମାସ ହେଲେଣି, ଯିବା ତାହେଲେ ଏବେ।
ଦେଖ ବେ ଭାଉଜ, ଆମ ପୁଅକୁ ଗେଟ୍ରେ ଚଢ଼ିକି କେମିତି ହେଉଛି ଦେଖ।
ଧନ, ଚାଲ ଆସ ବାବା। ହଁ, ପାର୍କ ଭାବି ନେଇକି ଖେଳୁଛନ୍ତି। ଆଉ ଖାଲି ଯୋଉଠିକି ଗଲେ ଖେଳ ଆରମ୍ଭ।
ତୁ କହିଥିଲୁ ଯୋଉ ପାର୍କ ଯିବା, ପାର୍କ ଯିବା।
ହଁ, ଯିବା କାଲିକି। ଗେଟ୍ ବନ୍ଦ କରିଦିଅ, ଆସ।
ଏଇଟା ଆମ ମନ୍ଦିରର ଆଗ ପଟ। ଏଇ ଗେଟ୍ଟା ବାପା ଏଇଥରକ ଏବେ ନୂଆ ଲଗେଇଲେ, ଏଇ ମାସେ ଦେଢ଼ ମାସ ହବ। ଏବେ ପଳେଇ ଆସ, ଯିବା।
ଚାଲ।
ମୁଁ ତ ଆପଣମାନଙ୍କୁ ଭିଡ଼ିଓରେ ଦେଖାଇଲି ଆମ ପୋଖରୀ, ରାସ୍ତା, ମନ୍ଦିର। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ନିଶ୍ଚିତ ଗୋଟେ କମେଣ୍ଟ କରିବେ, ଲାଇକ୍ କରିବେ, ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ମନ୍ଦିର ଯେବେ ପୁରା କମ୍ପ୍ଲିଟ୍ ହେଇଯିବ, ମୁଁ ପୁଣି ଗୋଟେ ଭିଡ଼ିଓ କରିକି ଛାଡ଼ିବି, ଆପଣମାନେ ଦେଖିବେ।
ଆମ ଗାଁ ତ ଦେଖିଲେ ଆପଣମାନେ।
ଯଦି ଆପଣମାନଙ୍କୁ ଆମ ଗାଁ ପରିବେଶର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଦୟାକରି ଗୋଟିଏ ଛୋଟିଆ ସବସ୍କ୍ରାଇବ୍ଟେ କରିଦେବେ।
ସବୁ ଏଇ ଲାଇନ୍ରେ ପୁରା ଆମରି ଘର ସବୁ। ଆଉ ଧନ, ଦୋକାନ ଯିବ ନା? ଚାଲୁନ। ହଁ, ଆସ। ତୁ ଯିବୁ? ଜୁତା ପିନ୍ଧୁଛୁ? ହଉ, ଚାଲ ଯିବା, ଚାଲ ଚାଲ ଯିବା। ପାଗଳ, ଚାଲ ଚାଲ ଯିବା, ଆସ।